Hello everyone, good morning, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଓ ଆପଣମାନେ ଦେଖୁଛନ୍ ମୋର ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଆଜିର ଭିଡ଼ିଓରେ କିଛି ଏନ୍ତା ବତାମି ଆପଣମାନଙ୍କୁ, ଯେନ୍ଟାକି ବହୁତ ଲୋକ ଖରାପ ବି ଲାଗ୍ବା। ଏଚ୍ କିଛିଟା ମୋର୍ କଲେକ୍ସନ୍ ଦେଖାମି। ତାରପରେ ଆଜିର ଭିଡ଼ିଓରେ ବତାମି ମୁଇଁ କି ମୋର୍ ଗାଁ ଘରର ସପୋର୍ଟ ରହେସି କି ନାଇଁ ରହେ ମୋର୍ ଭିଡ଼ିଓ ବନାବାର୍ ଲାଗି। ତ ଭିଡ଼ିଓକେ ବିନା ସ୍କିପ୍ କରି କରି ଆଗକେ ଦେଖୁଥାଉନ୍। ଭିଡ଼ିଓକେ ଦେଖିଲେ ତ ଫିର୍ ଆଗକେ ଜାନିପାରବେ ମୁଇଁ କାଁ କାଟା କରୁଛେ, କାଣା କହୁଛେ ଏଟା। ତ ବିନା ସ୍କିପ୍ କରି ଭିଡ଼ିଓ ସାଙ୍ଗେ ବନାଇ ରହୁନ୍। ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ତ ଇଟା ହେଲା କାଲିର ସକାଳର ଭିଡ଼ିଓ। ଭିଡ଼ିଓ ଗୋଟେ ଜଷ୍ଟ ପୋଷ୍ଟ କଲିନି, ଭିଡ଼ିଓ ଭଏସ୍ ଓଭର ଦେଇକରି ଯେନ୍ କହୁଥିଲି 7 ତାରିଖ। ହଁ, ଏଇଟା କାଲିର ଭିଡ଼ିଓ। ତ ସକାଲୁ ତାପନେ କିନି ଡ୍ୟୁଟି ଗଲା ପରେ ଫେର୍ ଷ୍ଟାର୍ଟ ହେଇଗଲା ମୋର୍ ଘରର୍ କାମ ବୁତା କବାର୍। ତ ଏଇଟା ଗୋଟେ ଦେଖୁନ୍, ଗୋଟେ କାର୍ଟୁନ୍ ଏ। ଇଥି ଯେନ୍ଥି କି ମୋର୍ ସିଲାଲା ଥିର୍ ଯେନ୍ କୁଟି କୁଟି ଛୋଟ ଛୋଟ କପଡ଼ା କୁପଡ଼ି ଯେନ୍ ଥିସିକେ, ମାନେ ଯେନ୍ଟା ୟୁଜଫୁଲ୍ ହେବା, ସେ କପଡ଼ା ତାକେ ମୁଇଁ ଏଥି ରଖି ପକାସି। ଆଉ ମାନେ କେହେନିଟା ସିଲାବ ଯଦି ପାଇପିନ୍ ସାଇପିନ୍ କିଛି କେଁ ଲାଗ୍ବାନି, ତ ମତେ ଖୁଜା ନୁରା ନାଇଁ ଲାଗ୍ବା ବୋଲିକିରି। ଆଉ ରୁଷିଛେ ମୋର୍ ବଦମାସ ଓମ୍, ଦେଖୁନ୍ ହେଦେ କେନ୍ତା ଭାଗବା ଫିର୍ କଲେ କଲେ। ଦେଖୁନ୍, ଏଇଟା ମୋର୍ ଫୁଲହା ବାବୁ ଏ, ଘେ ଘେ ବଦମାସି କରସି। ଇହାଦେ ଭଏସ ଓଭର ଦଉଛେ ବେଲେ ବି ପାଖେ ଅଛି। ହ୍ୟାଲୋ କହିଦେ ବେଟା।
ହ୍ୟାଲୋ।
ହାଏ।
ହାଏ।
ନମସ୍ତେ।
ନମସ୍ତେ।
କେନ୍ତା ଅଛନ୍ ଆପଣମାନେ?
କେନ୍ତା ଅଛନ୍ ଆପଣମାନେ?
ହଁ, ତ ଏଇଟା ପାଖେ ମୋର ବସିଛେ ମୋର୍ ବେଟା। ଆଉ ଏଇଟା ଆମେ କପଡ଼ା ଲତା କାଚବାର୍ ଲାଗି ବାହାର କରି ପକଉଛେଁ, ଜିନ୍ସ ପ୍ୟାଣ୍ଟ କେଁ କାଟା ବୁଆଗୋ। ପହଲା କିନି ମୁଇଁ ଯେତେବେଲେ ମୋର୍ ମ୍ୟାରେଜ୍ର ପହଲାନୁ କିନି ଆମେ ଚାରିଟା ଭାଇ ବହେନ୍ ହେସୁଁ, ତିନିଟା ବହନୀ ଆଉ ଗୋଟେ ଭାଇ। ତ ମୋର୍ ଭାଇ କିନି ସବୁଥିରୁ ଛୋଟ୍ ଏ। ବେଲେ ସଭେ କାଚନ୍ କିନି ଜିନ୍ସ ପ୍ୟାଣ୍ଟ ମାନେ ପୁରା ବନକି ବାଲ୍ଟିନ୍ ବାଲ୍ଟିନ୍ କପଡ଼ା ଲତା ନେଇକରି। ବେଲେ ମତେ କେତେ ସଉକ ଲାଗେ କି ଜିନ୍ସ ପ୍ୟାଣ୍ଟ କାଚବାର୍ କି ମତେ ବି କେତେ ଇଚ୍ଛା ଲାଗେ। ତ ହେତେବେଲେ ଆମର୍ ଘରେ ଜିନ୍ସ ପ୍ୟାଣ୍ଟ ପିନ୍ଧବାର୍ ଲାଗି କିହେ ନାଥି। ବିହା ହେଲା ପରେ ରେ ବବାରେ, ତାର୍ ପରେ ତାକର୍ଟା କାଚ୍ସି, ତାର୍ ପରେ ମୋର୍ ବେଟାର୍ ପ୍ୟାଣ୍ଟ ମାନେ କାଚି କାଚି ମୁଇଁ ଅଥା ହେଇଯାଏସି। ସେଟା ଥିଲା କଥା। ତ ତାର୍ ପରେ ଏଇଟା ମୁଇଁ ବନ୍ଧା ଚତରା କରି ପକଉଛେଁ ଘର୍କେ। ଆଉ ଏଇଟା ରଖା ହେଇଛି ଅଣ୍ଡା, ମାନେ ଅଣ୍ଡା ଗୋଟେ କ୍ୟାରେଟ୍ ସବୁଦିନ ଆମର୍ ପାଖେ ଥିସି। କିଏ ଖାଉଁ କି ନା ଖାଉଁ, ମୋର୍ ବେଟା ଖାଏସି। ଦିନକେ ଦୁଇଟା ତିନିଟା ଅଣ୍ଡା ସେ ଖାଏସି। ତାହାକେ ସିଝେଇ କରି ଦିଏଁ, ଚାହେ ଅମଲେଟ୍ ବନେଇ କରି ଦିଏଁ, ଲେକିନ୍ ତାହାକେ ଦେସି ପ୍ରୋଟିନ୍ ଲାଗି। କାଏଁରେ କହେମି, ସେ ଗୁରସ୍ ଗୁରସା ପିଏନି କିନି କିଛି, ଅଣ୍ଡାକେ କହିଲେ ଭକ୍ ଭକ୍ ଖାଇନେବା। ତାର୍ ପରେ କିନି ଏଇଟା ପୋଛା ଲଗାବାର୍ କେ ସଜ୍ ବଜ୍ କରୁଛେଁ ଘରକେ ପୋଛବାର୍ ଲାଗି। ତ ନୁନ୍ ଟିକେ ଦେଇକରି ପୁଛୁଛେଁ, ଆଉ ସବୁଦିନ ପୁଛ୍ସି, ସେଟା ଦେଖାବାର୍ କେ ଆପଣମାନଙ୍କୁ ଭୁଲେଇ ଯାଇଥିଲି। କେନ୍ କହେମି, ନୁନ୍ ଟିକେ ଦେଇକରି ପୁଛଲେ କିନି ପୋକ୍ ମାଛି ନା ବସନ୍ ବାଗି ଲାଗ୍ସି ଟିକେ, ମାନେ ଜୁହ ନା ଭନ୍ ଭନଉତାନ୍ ବାଗି ଲାଗ୍ସି। ଇହାଦେ ବର୍ଷା ଟାଇମ୍ ହେବାନି ତ ପୁରା ସମକର ଯେନ୍ ପତ୍ରେ ଭନନ୍ ଭନନ୍ ମାଛି ନା କରୁଥିସନ୍ କେ। ତ ନୁନ୍ ଟିକେ ଟିକେ ଦେଇ ଦେଇ ପୁଛଲେ କିନି ଏନ୍ତା ପ୍ରୋବ୍ଲେମ୍ କିଛି ନା ହୁଏ। ଆଉ ଲାଇନ୍ ପଲିଗଲା, ଆଉ ଟିକେ ଧୁନ୍ଦଲିଆ ଧୁନ୍ଦଲିଆ ବି ଦେଖିପାରେ ଭିଡ଼ିଓଟା। ତ ଏଇଟା ପୁଛା ପୁଛି କାମ ମୋର୍ କଣ୍ଟିନ୍ୟୁ ହେଇଗଲାନ। ଆଉ ସବୁଦିନର ଏଇଟା ପୁରା ନୀତିଦିନିଆ କାମ ଏ, କିଛି ଏଥି ନୂଆ ହିଁ ନଥାଏ। ଖାଲି ନୂଆ ଏତ୍କି ଏ କି ପହଲା ଭିଡ଼ିଓ ନା ବନଉଥି, ଇଥର ସବୁ ଜିନିଷ୍କେ ଭିଡ଼ିଓ ବନେଇକରି ଦେଖାବାର୍କେ ଲାଗ୍ସି, ହେତ୍କି ଥିଲା କଥା। ତ ଏଇଟା ପୋଛି ପକାଲି ମୁଇଁ ଘରକେ। ତାର୍ ପରେ ଯିମା ଆମେ କିଚେନ୍ ରୁମ୍ ଆଡ଼େ, ପୋଛି ପକାମି। ଛୋଟେ କାଞ୍ଚି ଗୁଡ଼ା ଘରକେ କେତେ ସଫା ସୁତରା କରି ରଖୁଥିସି। ତାର୍ ପରେ କିନି ଏଇଟା ପୁଛୁଛେ ମୁଇଁ ରନ୍ଧା ଘର ଆଡ଼େ। ଦେଖୁନ୍, ଛୁଟକୁଟ ସା ମୋର୍ ଘର୍। ପୁଛୁଛେଁ, ପୁଛିନେଲେ କିନି ଘେକେ ପୁରା ମସ୍ତ ସାଫ୍ ଦିଖ୍ସି, ଚକାଚକ୍। କେଁ କର୍ମା, ଘେର୍ ଲାଗି। ତାର୍ ପରେ ଫିର୍ ଦିନ କହେସି କିନି ହେନ୍ତା ଦାଗ୍ ଦାଗ୍ ବାଗି। ଆଉ ହେଟା ପଚରେଇ ବି ଥିଲି ସେ ଦିଦି ଘରକୁ, କେନ୍ତା ହେଲା ଯେ ଏଇଟା ଏନ୍ତା ଦିଖ୍ସି ଦିଦି, ସବୁଦିନ ଡେଲି ଏନ୍ତା କର୍ସି କହିଲି ବେଲେ ସେମାନେ କହୁଥିଲେ କି ଇ ଘରେ ସାର୍ ସୁରି ରଖୁଥିଲୁ ବୋଲି କହୁଥିଲେ। ତ ହେଥିର୍ ରିଜନ୍ ହେଇଥିବା। ଲେକିନ୍ ମୁଇଁ ତାର୍ ନା ହିମ୍ମତ ହାରେ କି ପୁଛିଲେ ବି ଖରାପ ଦିଖ୍ସି କହିକିରି। ଫିର୍ ବି ପୁଛିନେସି ଘେ କଲେ ବୋଲି ଭଲ୍ ଦେଖୁ କହେସି। ତ ସେଟା ଥିଲା କଥା। ତ ଏଇଟା ପୁଛି ପୁଛା ମୁଇଁ ପକଉଛେଁ। ଆଉ କିନି ସେ ପୋଛା ବନାମି ଯେନ୍ ନା କହୁଛେଁ କେଁ ବେଲେ ମୋର୍ ପାଖେ କିନି ହେନ୍ତା ବଡ଼ଖା ବୁତଲ୍ଟେ ନାଇଁନ। ବେଲେ କହୁଛେଁ ଆମର୍ ତାକୁ ପୁରା କହି କହି ଥକି ଗଲିନ କି ବୋଲେ ବୁତଲ୍ ଗୁଟେ ଆନି ନେବ ଗା ଯେ ମୁଇଁ ସେ ପୋଛା ବନାମି, ଆଉ ଅଲଗା କିଛି ଏନ୍ତା ଡବା ନାଇନ କହୁଛେଁ ଯେ ସେ ହଁ କହେସନ୍ ସବୁଦିନ। ହଁ କହେବାଟା ଯାହା ସାରେ ଆଉ ସବୁଦିନ ସେ ଭୁଲେଇ ଏକା ଯାଉଛନ୍। ତ ଏଇଟା ମୁଇଁ ପୁଛି ପୁଛା ପକଉଛେଁ। ଆଉ କିନି କେତେ ଲୁକୁ ମୋର୍ କଥା ଭଲ୍ ଲାଗ୍ସି, କିଏ କହେସି ଦିଦି ତମର୍ କଥା ଭଲ୍ ଲାଗ୍ସି କହେଲେ, ଯେନ୍ଟା ମୁଇଁ ସପନ୍ ଥି ନା ଭାବିଥାଏଁ ହେନ୍ତାଟା ମାନେ ବି କିଏ କିଏ କମେଣ୍ଟ କରି କହି ପକାସନ୍। ମାନେ ଦେଖୁଛନ୍ ତ ଭିଡ଼ିଓକେ ବିନା ସ୍କିପ୍ କରିକିନି ଲାଷ୍ଟ ତକ୍ ଦେଖିବେ। ଆଉ ବାକି ରହିଲା କମେଣ୍ଟର କଥା, ଯଦି ଆପଣମାନଙ୍କୁ ପସନ୍ଦ ନା ଲାଗ୍ବା କିନି ସହଜି MB ସାରି କରି ନାଇଁ ଦେଖୁନ୍, ମୋର୍ ଭିଡ଼ିଓ ନାଇଁ ଦେଖୁନ୍। ନା ଯଦି କିଛି ଖରାପ ଭାବସନ୍ ତ MB ସାରି କରି ନାଇଁ ଦେଖୁନ୍। ଆଉ ଯଦି ଦେଖୁଛନ୍ ବି କିନି ତ ଏନ୍ତା କମେଣ୍ଟ କରୁନ୍ ଯେ ଯେନ୍ଟା କାହାକେ ବି କହେବାର୍କେ ଲାୟକ ରହୁ। କାଁ ହେଲେ କହେମି, ଦେଖୁନ୍, ଗାଁର ଘରର୍ କିଏ ସପୋର୍ଟ ଥୁନ୍ କି ନା ଥୁନ୍, ଯେହେତୁ ମୁଇଁ ଭିଡ଼ିଓଟେ ବନଉଛେନି, ସେମାନେ ଦେଖବେ ପହେଲା କମେଣ୍ଟ, ଲାଇକ୍, ଡିସଲାଇକ୍, ଇ ଜିନିଷ୍ ମାନେ ଦେଖବେ। ସେମାନେ ଭଲେ ମୋର୍ ସପୋର୍ଟ ଥି ରହୁନ୍ କି ନାଇଁ ରହୁନ୍, ତ ତାକର୍ ପ୍ରତି ଫେର୍ ଗୁଟେ ମୋର୍ ଲାଗି ଅଲଗା ଭାବନା ହେଇଯିବା। ତ ହେଥିର୍ ଲାଗି ପ୍ଲିଜ୍ ହେନ୍ତା ନା କରୁନ୍। ତ ଘରର୍ ପୁଛାପୁଛି ମୋର୍ କାମ୍ ସରିଗଲାନ। ତାର୍ ପରେ ଆସିଛେଁ ଇଟା ମୁଇଁ, ଖୁରିଗିନା ଗୁଡ଼ା ଧୁଇଥିଲା, ଚାହା ପାଏନ୍ ପିଆ ପିଇରଟା, ଟିଫିନ୍ ପତର୍ ତାହାକୁ ଜୁଗରେଇ ଜୁଗୁରା କରି ବଟାଲେ କିନି, ତ ଖୁରିଗିନା ଗୁଡ଼ା ଦୁଇଟା ଥିଲା, ତ ମୁଇଁ ମାଜି ମୁଜା ପକେଇଛେଁ। ତାର୍ ପରେ କିନି ଏଟାକେ ଧୁଇଛେଁ, ଆଉ ଇନରେ ବି କାମ୍ କବାର୍ ଟିକେ ଅଛେ ମୋର୍, ମାନେ କରି ପକଉଛେଁ, ସେଟାକେ ଦେଖୁନ୍ ଆପଣମାନେ ବିନା ସ୍କିପ୍ କରି କରି। ତ ସେଟା ଥିଲା କଥା। ହଁ, ଆଉ ଗୋଟେ କଥା କହେମି କହୁଥିଲି, ଜଣେ ମୋର୍ ସବସ୍କ୍ରାଇବର୍ ଆନ୍ କି ନୁହାନ୍ ନାଇଁ ଜାନି, ମୋର୍ ଭିଉଅର୍ ବି ଆନ୍ କି ନାଇଁ ଜାନି, ମାନେ କି ସେମାନେ କହୁଥିଲେ କି ତମର୍ ମିଷ୍ଟର୍କେ ବି ସାଙ୍ଗେ ଆନବ କହୁଥିଲେ। ତ ଭିଡ଼ିଓ ବନାବାର ଚକ୍କର ଥି ଆମେ ନା କମଉ ଖୁନ୍ ନ କେଁ ହେଲେ ବେଲେ ଯେନ୍ ଦିନ ତାପରେ ଘରେ ଥିସନ୍ କିନି ସେଦିନ ମୁଇଁ ତାହାକୁ ଭିଡ଼ିଓ ଥି ଆନି ପକାସି। ଓ ନାଇଁ ଥିଲା ଦିନଟା ତମେ ଡ୍ୟୁଟି ନା ଯ, ଖାଲି ଭିଡ଼ିଓ କରୁଥିମା କହିଲେ ମତେ ହଁ ଥୋଡ଼େ ନ କହେବେ କେଁ? ତ ହେନ୍ତା ନା କହେବେ, ଯେବେ ସେ ସାଙ୍ଗେ ଥିବେ କିନି ମୁଇଁ ତାହାକୁ ସିଓର ଆନମି ଭିଡ଼ିଓରେ ଓ ସେ ଆଏସନ୍ ବି, ଇଦି କେହେନିଟା ଏନ୍ତା ରୋକ୍ ଠୋକ୍ ନାଇନ। ତାର୍ ପରେ ଦେଖୁନ୍, ଇଟା କିନି ରଖିଛେଁ ମୁଇଁ ଦେଶୀ ଯୁଗାଡ଼ ଗୁଟେ ଜାରକିନ୍, ଟିକେ ଜାରକିନ୍ ଦେଖୁନ୍, ଇଦି ପେନ୍ ଜାରକିନ୍ ଭରି ନେସି, ତ ପେନ୍ ଥିଲାନି ତ ଶୁଖି ଯାଇଥିଲା, ତ ଏଟାକେ ଧୁଇ ପକେଇଛେଁ। ତାର୍ ପରେ ଯେନ୍ କପଡ଼ା ଲତା ମୁଇଁ ବାହାର୍ ନା କରିଥିଲି କେଁ, ସେ ଜିନ୍ସ ପ୍ୟାଣ୍ଟ କେଁ କାଟାକେ, ତ ହେନ୍ତା ପ୍ୟାଣ୍ଟ ପୁଟା କିନି ପହେଲାନୁ ଯଦି ବୁତରେଇକି ରଖି ପକେଇଥିବ ବେଲେ ଭଲ୍ ହେସି। ତ ସେଥିର୍ ଲାଗି କିନି ମୁଇଁ ଏଟାକେ ପହେଲା ବୁତରେଇ ନେମି, ତାର୍ ପରେ ଜାଗାକେ ଟିକେ ଧୁଇ ଧୁଆ ନେମି। ତ ହେନ୍ତା ନା କହେବେ କାହାକେ ବି, ଆଉ କନଫ୍ୟୁଜନ୍ ରହେବା, ତ ସେଟା ବି ସଲ୍ଭ ହେଇଯିବା। ତାର୍ ପରେ ଏଟାକେ ମୁଇଁ ବୁଥେଇକରି ରଖି ପକଉଛେଁ। ଆଉ କିନି ଏଇଟା ଟିକେ ଧୁଇ ନେମି, ଜାଗାଟା ପୁରା ଅସ୍କଟ ହେଇଥିଲା, ମାନେ 3 ଦିନେ 4 ଦିନେ ଥରେ ଥରେ କିନି ଧୁଇ ନେସି ହେତ୍କି ବେର୍ କ, ଲେକିନ୍ ଇ ସବୁଆଡ଼େ ଟିକେ ବଣ୍ଡେ ବୁଣ୍ଡା କରି ଟିକେ କିନି ସାଫ୍ ପୋଛା ପୁଛି ଥିଲେ ଭଲ୍ସେ ଓ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଧୁଇ ପକଉଛେଁ। ତ ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁଥିଲୁ। ଏଇଟା ଆସିଥିଲେ ମୋର୍ ଦିଅର୍ ଗୁଟେ, ସେ ଲାଗୁଥିଲେ ଭାବେ ଭିଡ଼ିଓ ବନଉଛେ କେଁ କହୁଥିଲେ। ତ ଇଆଡ଼େ ଯେନ୍ ଅଛେ କିନି ଟେଟ୍କେ ଦେଇ ନେଇଥିସି, ତ ସେଟାକେ ଟେଟ୍କେ ଫିର୍ ଦେଇନେବ ଆସ, ଭିଡ଼ିଓ ବନଉଛ ବୋଲି କହୁଥିଲେ। ତ ହେବାଟୁ ଗଲେ, ତ ହେଟାକେ ମୁଇଁ ଟେଟ୍କେ ଦେଇ ପକାଲି। ତାର୍ ପରେ ଏଟାକେ ଧୁଇ ପକାମି। ଧୁଇ ସାରିଲା ପରେ କିନି ଆଉ କିଛି ମୁଇଁ ନା କରେଁ, ମାନେ ସିଧା ଭେଟ୍ ପଡ଼ମି ଆପଣମାନଙ୍କର ସାଙ୍ଗେ। ଗାଧି ବୁଡ଼ି ସାରମି, ନାସ୍ତା ପତର ପୂଜା ପାଠ କରି ସାରିଲେ ଯାକ ଆପଣମାନଙ୍କର ସାଙ୍ଗେ ଭେଟ୍ ପଡ଼ମି। ଆଉ ଯେନ୍ କାମ୍ ମାନେ ନାଇଁ ବତଉଛେ କି ଏତ୍କି ସ୍ପିଡ୍ ସ୍ପିଡ୍, ଏତ୍କି ସ୍ପିଡ୍ ହେଇଯାଉଥିଲେ ତ କବାର୍ କାମ୍ ନା କହୁନ ଦିନ ଭେର୍ତି କେତେ କେଁ କାଟା କରି ହେଇଯାତା ଯେ ହେନ୍ତା କିଛି ନୁହେଁ, ଖାଲି ଭିଡ଼ିଓକେ ଟିକେ ସ୍ପିଡ୍ କରାହେଇଛେ, ଆପଣମାନଙ୍କୁ ଟିକେ ହସାବାର୍ ଲାଗି କରାହେଇଛେ। ତ ଏତ୍କି ସ୍ପିଡ୍ କାମ୍ କବାର୍ କିଏ କରସି ହେଲେ ଏତ୍କି ଭାଗ ଦୌଡ଼ ଫେନ୍ ପିଆ ଲାଗିଯିବା। ଆଉ ଖରା ବି ବହୁତ କରଲାନ, ତ କେତେ ଥର ତ ମୁହଁ କାନ୍ ବି ଧୁଇ ପକାଲିନ ମୁଇଁ। ତ ଏଇଟା ଦେଖୁନ୍, ମସ୍ତ ଘାଏକେ ପୁରା ଚକାଚକ୍ ରେଡ଼ି ହେଇଗଲା। ଆଉ ସାଫ୍ ରାଫ୍ ଟିକେ ଥିଲେ ଏକା ଭଲ୍ ଲାଗ୍ସି। ଇଚେନୁ ଗୁଧା ପଡ଼ା ଖୁରି ଗିନା ମଜା ଧୁଆ ସବ୍ କର୍ମନି ତ ଫେର୍ ପୁହୁରା ବାଗିର୍ ଲାଗୁଥିସି। ତ ଏଟା ମୁଇଁ ସାଫ୍ ସଫାଇ କରି ପକାଲି। ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ୍ ପଡ଼ମି ଡାଇରେକ୍ଟ ଗାଧି ବାଡ଼ି କରି, ପୂଜା ପାଠ ଖୁଆ ପିଆ କରିସାରିଲେ ଆପଣମାନଙ୍କର ସାଙ୍ଗେ ଭେଟ୍ ଘାଟ ପଡ଼ି ପାରମି। ତ ଚଲୁନ୍, ଭିଡ଼ିଓକେ ବିନା ସ୍କିପ୍ କରୁନ୍, ଫେର୍ କେଁ କାଟା ବତାମି କହୁଥିଲି ଆପଣମାନଙ୍କୁ, ସେଟା ବି ଦେଖେଇ ପକାମି। ଆଉ ଆପଣମାନେ ଟିକେ ଟିକେ ସପୋର୍ଟ କରବେ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରମି ସବେ ଭଲ୍ ଥିବେ। ଆଉ ସବୁ କାମ କବାର୍ ସରଲା ପରେ ମୁଇଁ ଗାଧି ବୁଡ଼ି ପକେଇଛେଁ, ପୁରା ଫ୍ରେଶ୍ ପକେଇଛେଁ ହାତେ। ତ ନାସ୍ତା ପତର ବି ମୋର୍ ସରିଯାଇଛେ। ଆଉ ଇହାଦେ ଟିକେ ବସିକରି ମୁଇଁ ଆପଣମାନଙ୍କର ସାଙ୍ଗେ ଗପର ସପର ଗପସପ ମୋର୍ ଷ୍ଟାର୍ଟ ହେଇଯିବା। ତ ଏଜ୍ ମୁଇଁ ଆପଣମାନଙ୍କୁ ଗୁଟେ ଜିନିଷ୍ ଦେଖାବାର୍କେ ଚାହେମି, ସେଟା ଫେର୍ ଆପଣମାନେ କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ ବି ବତାବେ ସେଟା ମତେ। ଆଉ ଗୁଟେ କଥା ବି କହେବାର୍କେ ଚାହୁଁଥିଲି କି ପହିଲେ ଦେଖେ ନା ସେ, ତାର୍ ପରେ କହେମି। ମୁଇଁ ଆଣିଛେ ମୋର୍ ଲାଗି କିଛି ଡ୍ରେସ୍ ପିସ୍, କିଛି ବେଲେ କାଣା ଦୁଇଟା ଆଣିଛେ ବସ୍। ତ ସେଟା ଆପଣମାନଙ୍କୁ ଦେଖାମି, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ସେଟା ବତାବେ ମତେ। ତ ଏଇଟା ଗୁଟେ ହେଲା ଡ୍ରେସ୍ ପିସ୍ କଟନ୍ର, ପୁରା ସିମ୍ପଲ୍। ଓ ଇ କଲର୍ ମତେ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ କଲର୍ ଏ। ତ ଇ କଲର୍କେ ପସନ୍ଦ କରିଛନ୍ ମିଷ୍ଟର, ତାକର ଚଏସ୍ର ଏଇଟା। ଦେଖୁନ୍, ଉପରର ଯେନ୍ ଥିସି କିନି ଟପ୍, ସେଟା ମୁଇଁ ଇଟା ହେବା, ଆଉ ତାର ପାଇଜାମା ଇ କଲର୍ର, ଆଉ ଦୁପଟ୍ଟା ଉନ୍ନି ବି ଇଷ୍ଟା। ତ କଲର୍ କମ୍ବିନେସନ୍ ଆଉ ସୁଟ୍ ପିସ୍ କେନ୍ତା ଅଛି ଯେ ବତାବେ। ଆଉ ମୁଇଁ ସିଲାଲା ବେଲେ ତ ବତାମି କେନ୍ତା ସିଲେମି ଯେ, ଆଉ ମୁଇଁ ମୋର୍ ଚଏସ୍ରେ କେନ୍ତା ଆନିଛେଁ ବତାମି। ଇଟା ଲେକିନ୍ ଭଲ୍ ଦିଖବା ସିଲାଲେ, ଇଟା ବେଶୀ ଭଲ୍ ଦିଖବା ଇତାର କଲର୍ କମ୍ବିନେସନ୍। ଆଉ ମୋର୍ ପସନ୍ଦରେ ନେଇଛେଁ ଏଇଟା ମୁଇଁ ଗୋଟେ ଡ୍ରେସ୍ ପିସ୍। ଦେଖୁନ୍, କେନ୍ତା ଲାଗୁଛି ବତାବେ। ସିମ୍ପଲ୍, ଏଇଟା ବି କଟନ୍ର ଦେଖୁନ୍। ଆଉ ତାର ଯେନ୍ ପ୍ୟାଣ୍ଟ ନା ବାକେ ପାଇଜାମା ପ୍ୟାଣ୍ଟ ବ୍ଲାକ୍ କଲର୍ର ଆଉ ତାର ଦୁପଟ୍ଟା ଦୁଇ କଲର୍ ମିକ୍ସ। ତାର ଦୁପଟ୍ଟା ଗୋଟେ ତାର ଦୁପଟ୍ଟା। ଆଉ ଇଥିରେ କିନି କ୍ୟାଟଲଗ୍ ମୁଇଁ ଦେଖିନୁଛେ ଆପଣମାନଙ୍କୁ କେନ୍ତା ଦିଶବା ଯେ। ଇଟାକେ ମୋର୍ ମିଷ୍ଟର ବହୁତ ପସନ୍ଦ କଲେ। ଦେଖୁନ୍, ସେମ୍ ଟୁ ସେମ୍ ଏମିତି ସିଲାବୁ କହୁଥିଲେ ସେ ମୋତେ। ଆଉ ଏଇଟା ପୁରା ବହୁତ ପସନ୍ଦ କଲେ। ତ ଏଇଟା ତାଙ୍କର ପସନ୍ଦ ଆଉ ଏଇଟା ମୋର୍ ପସନ୍ଦ। କାହାର ପସନ୍ଦ ବେଶୀ ଭଲ ହେଇଛି ବତାବେ। ଆଉ ଗୋଟେ କଥା ଯେନ୍ କହିମି ନା କହୁଥିଲି କି ଦେଖୁନ୍, କାହାକେ ବି ଯଦି ଆମେ ସପୋର୍ଟ କରୁଛୁଁ କି ହେଲ୍ପ କରୁଛୁନି, ତ ପୁରା ଚୁଟକି ଭର ମିନିଟେ ସେ ଜିନିଷଟା ସକ୍ସେସ୍ ହେଇଯାଏସି। କେନା କହେମି, ମାନେ ସେମାନଙ୍କର ସହମତ ଯଦି ଥିବା ବେଲେ ଗୁଟେ ଗୁଟେ ସେୟାର ଥି ଜଣେ କେତେ ଉପରକେ ଉଠିଯିବା। ଆଉ ଗୋଟେ କଥା କହିମି କହୁଥିଲି କି ମୁଇଁ ଭିଡ଼ିଓ ବନାସି ଯେ ମୋର୍ ଗାଁ ମା ଘରର ସପୋର୍ଟ ରହିସି କି ନା ରହେ। ମୋର୍ ଗାଁ ମାର୍ ଘରର କାହାରିର ବି ଟିକେ ବି ସପୋର୍ଟ ନାଇଁ ରହେ। ସେ କଥା ଯଦି ଗାଁର ପିଲାଟେ କର୍ତ୍ତା କି ପିଲାର କଥା ତ ବେଶୀ ଦୂରେ, ସେ ଇ କଥା କାମଟା ନି ଗାଁର ଯଦି ଝିଅଟେ କର୍ତ୍ତାନି, ତ ପୁରା ଦିନକ ପୁରା ଇଏ ହେଇତା କି ତାହାକେ ସବେ କହିତେ କି ହଁ, ଆମର ଗାଁର ଝି ଗୁଟେ କିଛି ନୂଆ କାମ କରୁଛେ ବୋଲି କହିତେ। ଆଉ ତାହାକେ ସେୟାର କେ ଉପରେ ସେୟାର, ମାନେ ପୁରା ବହୁତ କିଛି ହେଇଯାତା। ଲେକିନ୍ ବହଟେ କରଲେ ସେ କାମ ବହୁତ ବଡ଼େ ଗୁନାହ ହେ। ତ ହେତ୍କି ଡିଫରେନ୍ସ ଥିସି ଝି ଆଉ ବହ ଭିତରେ। ତ ଏଇଟା ଫେର୍ କିନି ତ ଯେନ୍ ପିନ୍ଧମିନି, ତ ସେଥି ବି କେତେ ଲୋକ ପ୍ରୋବ୍ଲେମ୍ ହେବା। ତ ଯାହାର ଯେନ୍ତା ଇଚ୍ଛା, କାହାର ମନେ କି କାଣା କହେବା କାଣା। ତ ଏଇଟା ମୋ ଡ୍ରେସ୍ କଲେକ୍ସନ୍। ଆଉ ଏଇଟା ସିଲି କରି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାମି କେନ୍ତା ହେଇଛି ମୋ ଚଏସ୍ ଯେ ବି ବତା। ଏଇ ଡ୍ରେସ୍ ପିସ୍କେ ନେବାର୍ କିନି କାରଣ ଏଇଟା ହେଲା କି ମୋତେ ମୋର୍ ସଉକ ତ ଛାଡ଼ୁନ୍, ମୋର୍ ମିଷ୍ଟରଙ୍କର ବେଶୀ ସଉକ ଥିଲା ମୁଇଁ ଡ୍ରେସ୍ ପିନ୍ଧିକରି ଭିଡ଼ିଓ ବନାଏ। ତ ହେଟା ଥିଲା କଥା। ତ ଏଇଟା ଫିର୍ କେନା କାଣା ସିଲିମି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେୟାର କରମି। ଆଉ ଯଦି ମୋର୍ ଭିଡ଼ିଓ ମାନେ ପସନ୍ଦ ଲାଗ୍ସି ବେଲେ, ସେଟା ଆପଣମାନଙ୍କର ଉପରେ, ସବୁଦିନ କେତେ କହୁଥିଲି ସେ ଲାଇକ୍ ସବସ୍କ୍ରାଇବ୍ ଲାଗି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍କେ ଧନ୍ୟବାଦ ଓ ଆପଣମାନଙ୍କର ସବୁଦିନ ଏମିତି ଭଲ ପାଇବା ଦଉଥାଉନ୍। ତ ଆପଣମାନଙ୍କୁ ମୁଇଁ ମୋର୍ କଲେକ୍ସନ୍ ଦେଖାଲି, ଡ୍ରେସ୍ କଲେକ୍ସନ୍, ଯେନ୍ଟା ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ନେଇଛେଁ ପିନ୍ଧବାର୍କେ। ତ ସେଟା କେନ୍ତା ହେଇଛି କମେଣ୍ଟରେ ଜରୁର ବତାବେ। ଆଉ ଭିଡ଼ିଓକେ ମୁଇଁ ଲାଷ୍ଟ କରୁଛେଁ। ଯଦି ପସନ୍ଦ ଲାଗିଥିବା, ସେଟା ଆପଣମାନଙ୍କର ଉପରେ ଡିପେଣ୍ଡ। ଜୁହାର, ଜୟ ମା ସମଲେଇ।